ନମସ୍କାର, ନମସ୍କାର ସମସ୍ତଙ୍କୁ। ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣ ସବୁ ଭଲ ଥିବେ। ତ ଆମେ ଏବେ ଅଛୁ ଧାମନଗରରେ, ଯେଉଁଟା ଅଛି ଏଇଟା ଅସୁରାଳି ନା? ହଁ, ଆମେ ଭଦ୍ରକଠୁ ଆରାଉଣ୍ଡ 20 କିଲୋମିଟର କି 25 କିଲୋମିଟର ଥରେ, ମାନେ ତାଠୁ ଅଧିକା ଆସିବ। କେତେ ହେବ? ଅଧିକା ହେବ, 20 କିଲୋମିଟର ଖଣ୍ଡେ ହେବ। ତ ଆଜିର ଭିଡ଼ିଓ କରିବାର ମୋଟିଭ୍ ଏଇଆ ହେଲା କି ଆମେ ଆସିଥିଲୁ ଗୋଟେ କାମ ପାଇଁ। ଯେ ଫୋନ୍ ଧରିଛନ୍ତି ମୋ ଭଉଣୀ ହେବେ। ତ ଆମେ ଆସିଥିଲୁ ଗୋଟେ କଲେଜ ଇଏ ବାହାନାରେ, କାହିଁକି ନା ବାହାନା ନୁହେଁ, ମାନେ ଆସିଥିଲୁ ଗୋଟେ କଲେଜ ଏରିଆକୁ, ବଟ୍ ତାପରେ ଟିକେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଆମର ଟିକେ ହେଇଯାଇଥିଲା।
ଗୋଟେ କଲେଜରେ ପହଞ୍ଚି ଯାଇଥିଲୁ।
ପରଫେକ୍ଟ। ତ ସିନ୍ କ'ଣ ହେଲା କି ଆମେ ଏବେ, ମୁଁ ସେଇ କଲେଜ ନାଁ ଉଠେଇ ପାରିବିନି, ଗୋଟେ ଟାଇପ୍ର, ତାକୁ କ'ଣ କହିବା?
ବାଇ ମିଷ୍ଟେକ୍।
ନା, ଜାଗାଟାକୁ କ'ଣ କହିବା ଯୋଉଠି, ମାନେ ଆକ୍ଚୁଆଲି ଆମେ ଯୋଉଠିକି ଯାଇଥିଲୁ?
Skill India.
ତ ମୁଁ କଲେଜ ନାଁ ତ ନେଇପାରିବିନି, ବଟ୍ ଆମେ ଆକ୍ଚୁଆଲି ଆସିଥିଲୁ ସ୍କିଲ୍ ଇଣ୍ଡିଆକୁ। ସ୍କିଲ୍ ଇଣ୍ଡିଆ ହେଲା ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ସ୍କିମ୍ଟେ, ଗୋଟେ ରିକ୍ୱାରମେଣ୍ଟ ପ୍ରୋଜେକ୍ଟ ପାଇଁ, ମାନେ
ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ।
ପଏଣ୍ଟ। ତ ଏବେ ମେନ୍ ମ୍ୟାଟର୍ କ'ଣ ହେଲା, ଭିଡ଼ିଓ ବ୍ଲଗ୍ ବନେଇବାର କଥା ହେଲା କି ଫାର୍ଷ୍ଟ ଭାଇ ଜାଗା ଏକ ନମ୍ବର ଅଛି, ଜାଗା ପୁରା ଟପ୍ ନଚ୍ ଅଛି। ଆଉ ଗୋଟେ ଏପଟରେ ସିନ୍ ହେଲା କି ମୁଁ ଆକ୍ଚୁଆଲି କଲେଜ ଭାବିକି ଆସିଛି, ବଟ୍ ଦେଖିଲା ବେଳକୁ ଏପଟରେ ଇଏ ଆଉ ବହୁତ ବାଟ ହେଇଯାଉଛି, ଲିଟରାଲି ବହୁତ ବାଟ। ମାନେ ଡେଲି ଯଦି 8ଟା ବେଳେ କ୍ଲାସ୍, ତ 6ଟା ବେଳକୁ ଉଠିକି ଆମକୁ ଆସିତେ ପଡ଼ିବ। ଆଉ ବ୍ଲଗ୍ ବନେଇବାର ଆଉ ଗୋଟେ ମୋଟିଭ୍ ହେଲା କି ଜାଗା ଯେତିକି ସବୁ କଭର୍ କରିକି ଆସିଛି, ମାନେ ଏତିକି ନେଇକି ସ୍କିଲ୍ ଇଣ୍ଡିଆ ସାରି ସବୁ ପୁରା ଏତେ ସୁନ୍ଦର ହେଇଛି। ଧୀରେ ଧୀରେ କରିକି ଆମେ ସବୁ କଭର୍ କରିବା, ଆଉ ନା କ'ଣ ଲକି?
ପଳେଇ ଆସିବୁ, ଆଉ କିଛି କାମ ସାରିବୁ।
ଭିଉ କିନ୍ତୁ ବଢ଼ିଆ ଆସୁଛି।
ତ ସ୍କିଲ୍ ଇଣ୍ଡିଆର ନାଁ ଆମେ ଏଇଥିପାଇଁ ନେଇପାରିଲୁ ଜଷ୍ଟ because ସେଟା ଗଭର୍ଣ୍ଣମେଣ୍ଟ ସ୍କିମ୍ଟା। ତ ଏଇଟା ଆକ୍ଚୁଆଲି କ'ଣ ତା ଇଏ ନା, ସେମାନେ 3 ମାସ ପାଇଁ ଆମକୁ କୋଚିଂ ଦେଇକି ସେମାନେ ଡାଇରେକ୍ଟ ଆମକୁ ଜବ୍ ପାଇଁ ଇଏ କରିବେ। ଆଉ ଅଧିକା ଟିକେ ଡିଟେଲ୍ସ କହିହେବନି, କାହିଁକିନା ଏଟାକୁ ଷ୍ଟୁଡେଣ୍ଟ ଇଏ ଟାଇପ୍ର ବ୍ଲଗ୍ ନେଇକି ମୁଁ ସବୁ ଇଏ କରିଛି, ନର୍ମାଲ୍ ଇଏ ବ୍ଲଗ୍ ଟାଇପ୍ର। ତ ଏବେ ଧୀରେ ଧୀରେ ଆଗକୁ ଯିବା, ତାପରେ ସବୁ ଯାଇକି କଭର୍ କରିବା। ଆଉ ତ ଆକ୍ଚୁଆଲି ଏଇ ମୋତେ ଇନଫର୍ମ କରିଥିଲା ମର୍ଣ୍ଣିଂରେ, ମୁଁ ମୋ ଫୋନ୍ ପୁରା ସାଇଲେଣ୍ଟ ଥିଲା। ଫୋନ୍ କରି କହିଲା କି ଆମେ ଯିବା, ପଳେଇ ଆସିଛୁ ଟିକେ। ଆଉ କଲେଜ ଇଏ ତ ଏବେ ହେଲାନି, ବଟ୍ ଜିନିଷ ଟିକେ କଭର୍ କରି ଟିକେ ମଜାମସ୍ତି କରିକି ଯିବା। ଆଉ ଓକେ, let's go. ପାଗ ଯୋଉଭଳିଆ ଦେଲାଣି ଆମକୁ ଭଲ, ତ ଏପଟେ ଯଦି ଏଇଭଳିଆ ପାଗ ହେଲା ଦେନ୍ ଭଲ, ଅଦରୱାଇଜ୍ ବର୍ଷା ପୁରା ଓଦା ହେଇକି ବାକି ପୁରା ମଜା ନିଅ। ପୁରା ଇମ୍ପୋର୍ଟାଣ୍ଟ ଗୁଡ଼ା ହେଲା କ୍ୟାପଚର୍ କରିବ, କାହିଁକିନା ଅଲରେଡ଼ି ସିନ୍ଟା କାଟିଦେଇକି ଫୋକସ୍ କରିଦେବ। ତ ଆମେ ବର୍ଷା ତ ପକେଇନି, ଏବେ ଗୋଟେ ମାଆଙ୍କର ମନ୍ଦିର ଅଛି, ଆମେ ସେଇଠି ଟିକେ ଆସିଛୁ, ଟିକେ ବୁଲି ଦେଇକି ପଳେଇବୁ, ଭିତରେ ଟିକେ ଇଏ କରିଦେଇ ପଳେଇବୁ। ଆସୁଛନ୍ତି ଯେତେବେଳକୁ ଏତେ ବାଟ ଦୂର, ତ ଟିକେ ବୁଲିକି ପଳେଇବା। ଆଉ ଚୁଟିକି ଛାଡ଼ିଦେବ, ଅବସ୍ଥା ତାର ନାହିଁ କିଛି ଗୋଟେ। ସକାଳୁ ବାହାରି ପୁରି ପଳେଇ ଆସିଛି। ଏଇଟା ହେଲା ଦୋସା କାଟି ସାରି ଯିବୁ ବୋଲି ମନ୍ଦିର। ଓକେ, ଆଉ ମୁହଁରେ ବି ତ ଅବସ୍ଥା ନାହିଁ, କାହିଁକିନା କିଛି ଇଏ ନାହିଁ, ହେଲମେଟ୍ ଫେଲମେଟ୍ କିଛି ପିନ୍ଧିକି ଆସିନି, ପୁରା ଜଲ୍ଦିରେ ପଳେଇ ଆସିଛି, ତ ମୁହଁ ପୁରା ଡାର୍କ ଫାର୍କ ହେଇଗଲାଣି। ତ ଯିବା ଭିତରକୁ, ଗୋଟେ ଦୁଇଟା ସର୍ଟସ୍ ନେଇ ପୁଣି ପଳେଇବା। ବର୍ଷା ତ ବହୁତ ଜୋରସେ ଆଇଲାଣି। ଏଇଟା ହେଲା ମେନ୍ ଇଏ ମନ୍ଦିର ଟିକେ ବନ୍ଦ ଅଛି, ତମେ ଖାଲି ଜାଗା ଦେଖି ବୁଲି ଦେଇ ପଳେଇବ, କିନ୍ତୁ ଏତିକି ଏରିଆ ପୁରା ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି। କୋଉଭଳିଆ ହେଇଛି ଜାଗାଟା? ବନ୍ଦ। ମୁଁ ତ ପଚାରିଲି ଜାଗା କୋଉଭଳିଆ ହେଇଛି ନା ବନ୍ଦ ଅଛି। ଅଛି ଆଉ ମେନ୍ ମନ୍ଦିର ଏବେ ଇଏ ଦେଖି ସାରିଲୁଣି, ଏବେ ଟିକେ ଭିତରକୁ ପଳେଇବା, ବୁଲି ଦେଇ ଫୁଲି ଦେଇ ପଳେଇ ଆସିବା। କିନ୍ତୁ ଆକ୍ଚୁଆଲି ମନ୍ଦିରଟା ବନ୍ଦ ଅଛି, ଟିକେ କ'ଣ ଥାନ୍ତା ତ ଆମେ ଦେଖିଥାନ୍ତୁ।
ଏପଟେ ଅଛି କି ନାହିଁ? ଏଇ ଦେଖ, ଆଉ ଗୋଟେ ଛୁଆ। କ'ଣ କରୁଛୁ କ'ଣ ତା?
ହାତ ଗୋଟେ ଗଲା।
ଆଉ ତ ତୁ ନେଇ ଯାଇଛୁ।
ଲାଗିକି ହେଇଯାଇଛି।
ସେଇଆ। ଓକେ, ଆ ଯିବା। ଏଇଭଳିଆ ପାଗ ଏତେ ସୁନ୍ଦର ଲାଗେ, ଏତେ ମସ୍ତ ଲାଗେ। ପୁରା ମେଘ ଉଠିକି କଳା ହେଇଥିବ। ଜାଗାଟା ବି ସୁନ୍ଦର ଅଛି, ବହୁତ ସୁନ୍ଦର ଅଛି। ତମେ ଆଉ ଅଧିକା ମନ୍ଦିର ତ ବନ୍ଦ ଅଛି, ଆଉ ଭିତରେ ତ ଅଧିକା ଯାଇକି ନାହିଁ ଲାଭ, ତ ଆମେ ଏବେ ଟିକେ ପଳେଇବା ଆଉ। କିନ୍ତୁ ପାଗ ଏକ ନମ୍ବର, ପବନକୁ ଇଏ। କ'ଣ ଯିବା ଖାଇବା? ଭୋକ ଲାଗିଲାଣି, ଟିକେ ଖାଇଦେଇ ଆସିବା ଏବେ ଆଉ।
ଆଉ ସେପଟେ ବର୍ଷା ହଉଛି, ଏପଟେ ମାନେ ଆସିଲାଣି ଜଲ୍ଦି।
ହଁ, ସେ ବିଜୁଳି ବି ମାଇଲାଣି ତ ଠିକ୍ ଅଛି, କିଛି ଅସୁବିଧା ନାହିଁ। ଆସୁଛନ୍ତି ତ ଏଟା ଏନ୍ଜୟ କରିକି ଯିବା ଆଉ।
ପିକନିକରେ ଆସିଥିଲେ।
ବରାବର। ଟାଇମ୍ ହେଲାଣି ଆରାଉଣ୍ଡ ଏବେ 2:30 ଖଣ୍ଡେ ହେଇଯିବ ନା? ତ ରାଇଟ୍, 2ଟା ହେଇଛି। ମନ୍ଦିର ତ ଆଉ ଅଧିକା କିଛି ନାହିଁ। ସମସ୍ତଙ୍କୁ ଭୋକ ଲାଗିଲାଣି, ତ ଆମେ ଟିକେ ଯାଇକି ଏବେ କ'ଣ ଖାଇବା ପିଇବା ଟିକେ କରିଦେବା। ସେପଟେ ତ ବର୍ଷା ହେଲାଣି, ଦେଖିବା ଯଦି ବର୍ଷା ହେବ ନହେଲେ ଭିଜିକି ଯିବା ଆଉ। ଆସିଥିଲେ କଲେଜ ପାଇଁ, କିନ୍ତୁ ବୁଲାବୁଲି କରି ଯାଉଛନ୍ତି ତ ବ୍ଲଗ୍ ଘର ହେଲା ଦେଖିବେ ବହେ ବହେ। ଓକେ, ବର୍ଷା ପକେଇଲା ବୋଲି ଆମେ ଏବେ କିଛି ସମୟ ପାଇଁ ରହିଯାଇଛୁ। ଭୋକ ବି ବହୁତ ଜୋରସେ ଲାଗିଲାଣି, ଆଉ ମାନେ ଗାଡ଼ି ଚଲେଇ ହେଲାଣି, ବର୍ଷା ପକେଇଲାଣି ଏତିକି ଜୋରସେ। ଏବେ ତ ଢାଳୁନି। ଏ ମୋ ଗାଡ଼ିର ସେ ରୋଗ ଅଛି, ଏଇ ସିଏ ତା ଭିତରେ ଥରେ ପାଣି ପଶିଯିବ, ସେ ଅଧା କିଛି ସମୟ ପାଇଁ ପୁଣି ଷ୍ଟାର୍ଟ ହେବନି। ନା, ଗୋଟେ ବାଟ ଅଛି, ଆମେ ଯଦି
ଅଛି ଏଇଠି।
ନା, ଇଏ ତ ଯେତିକି ସମୟ ବଞ୍ଚିବ, ଯଦି ଜୋର ସେ ଛାଟିବ କ'ଣ କରିବା? ଆଉ ସେମିତି ଡିକି ତ ଅଛି, ଡକ୍ୟୁମେଣ୍ଟସ୍ ଫକ୍ୟୁମେଣ୍ଟସ୍ ପୁରେଇ ଦେଇକି ଓଦା ହେଇକି ପଳେଇବା ଆଉ।
ଯଦି ପାଣି ପଶିଗଲା, ଘଡ଼ଘଡ଼ି ମାରୁଛି।
ଯେତିକି ଜୋରସେ ବର୍ଷା ହେଲାଣି, ମାନେ ଯୋଉ ରେଟ୍ରେ ଆମର ଏଠି ବର୍ଷା ହେଲାଣି, ସେଠୁ ଉଡ଼ି ଉଡ଼େଇକି ମୋ ଭଉଣୀ ମୁଣ୍ଡ ଉପରେ କ'ଣ ପଇଲାଣି ଲାଷ୍ଟକୁ। ଟୋକା କ'ଣ ଭୋକ ଲାଗିଲାଣି। ବିଜୁଳି ପୁରା ହେଭି ମାରୁଛି। କ'ଣ ଏଇଟା କାଳ ବୈଶାଖୀ?
କାଳବୈଶାଖୀ ତାଣ୍ଡବ।
ଓ, ପୁରା ହେଭି ରେଟ୍ରେ ବର୍ଷା ଚାଲିଛି। କ୍ରିଟିକାଲ ହେଇଗଲାଣି, କିଛି ଦେଖା ହଉନି ଆଉ।
ଭାଇ।
ଗାଡ଼ି ଷ୍ଟାର୍ଟ ହବ କି ନାହିଁ ଟେନସନ୍ ଭାଇ। ତ ଗାଡ଼ିରୁ ପୁଣି ବାହାରି ଆଇଲେଣି।
ପବନଟା ଦଉଛି।
ଆଜି ଯାଇପାରିବ ତ?
କାହିଁକି ଏମିତି?
ଭାଇ, ପୁରା କ୍ରିଟିକାଲ ହେଇଗଲାଣି, ପୁରା କ୍ରିଟିକାଲ ମାନେ ଭାଇ।
গাড়ি গাড়ি জড়িয়ে যায় ବହୁତ ବଢ଼ିଆ ଲାଗୁଛି। ପାଣି ପଶିଗଲା, ପାଣି ପଶିଗଲା।
ବର୍ଷା ତ ଏବେ କମିବାର ନାଁ ବନ୍ଦ ନାହିଁ, ପୁରା ଓଦା ହେଇ ପଳେଇବ ଆଉ।
ଭାଇ, ରେଡି ହୁଅ, ଚାଲ।
ଏଇଭଳିଆ ହଉଛି।
ଫୋନଟା ଭିତରେ ପଳେଇବା।
ଫୋନ୍ ପ୍ୟାକ୍ କରିକି ଆମେ ପଳେଇବା ପୁରା ଘରୁ ଯାଇ ଯାହା ସୁଟ୍ କରିବା, ଖାଇବା।
ୟା ଭିତରେ ପଳେଇବା।
ଯଦି ଭଲରେ କିଛି ମିଳିଲା ତ ଖାଇବା, ନହେଲେ ନାହିଁ ପଳେଇ ଆସିବା।
ବେକାର କରିଦେଲା ବର୍ଷା। ଏଇ ପୁଣି ଆମେ ୟା ଭିତରେ ପୁରେଇବୁ।
ଯୁଗାଡ଼।
ହେଲା ଆଉ।
ଯୁଗାଡ଼।
ଟାଇମ୍ ହେଲାଣି ଆରାଉଣ୍ଡ 10ଟା। ଆଉ ଯେଉଁ ବର୍ଷା, ଯେଉଁ ପବନ ହେଉଥିଲା, ତାପରେ ଆଉ ଭିଡ଼ିଓ କରିବା ଲିଟରାଲି ପୁରା ଇମ୍ପସିବଲ୍ ହେଇଗଲା। ମାନେ ଚୁଟି ହିଁ ଅବସ୍ଥା ଦେଖି ଯାଉଥିବ, ମାନେ ମୋ ଚୁଟି ପୁରା ବିଗିଡ଼ି ଯାଇଛି ସେ ବର୍ଷା ପାଣିରେ। ଆଉ ତ କାଲି ପୁଣି ୱାଶ୍ କଲେ ଯାଇ ଯାହା ଠିକ୍ ହେବ, ନହେଲେ ଇଏ ଏଇଭଳିଆ। ତ ଦେଖେଇଥାନ୍ତି କି ଚୁଟିର କଟ୍ଟା କୋଉଭଳିଆ କ'ଣ ହେଇଛି, ବଟ୍ ଏଇଠି ଏଇଭଳିଆ ଦେଖିକି କହିଦିଅ କି କୋଉଭଳିଆ କ'ଣ ହେଇଛି। କମେଣ୍ଟସରେ କହିବ କି ଭଲ ହେଇଛି କି ନାହିଁ। ମାନେ ପ୍ଲାନ୍ ନଥିଲା ମୋର ଚୁଟି କାଟିବାକୁ, ବାସ୍ ସଡନ୍ଲି ହିଁ ଜଷ୍ଟ ଏଇଭଳିଆ ପ୍ଲାନ୍ ହେଇଗଲା। ହେଲା କ'ଣ ନା କି ଆସିଲା ବେଳକୁ ବହୁତ ଅସୁବିଧା ହେଇଛି, ମାନେ ବହୁତ ଅସୁବିଧା ହେଇଛି। ମୁଁ କ'ଣ ହିଁ କହିବି। ଅସୁବିଧା କ'ଣ ହେଲା ନା କି ମାନେ ମୋ ଫୋନ୍ଟା ମୁଁ ଦିଦି ଯେଉଁ ଥିଲା ଯେ ମୋ ସାଙ୍ଗରେ, ତା ଡିକିରେ ରଖିଦେଲୁ। ଆଉ ତାପରେ କ'ଣ ହେଲା କି ଓଦା ହେଇକି ଭାଇ ଆମେ ପ୍ଲାନ୍ କଲୁ କି ଆମେ ବାହାରିଯିବୁ। ବନ୍ଦ ଛକ କତିରେ ଆମେ ଏପାର୍ଟ ହେଇଗଲୁ। ଆମର ପ୍ଲାନ୍ ଥିଲା କି ୟା ତ କଫି ପିଇବା, ନହେଲେ ଚା ପିଇବା, କାହିଁକିନା ପୁରା ଗୋଟା ଓଦା ଥିଲୁ, ହାତ ପୁରା ଶୀତ, ମୋ ହାତ ପୁରା ଧଳା ପଡ଼ିଯାଇଥିଲା। ତ ସେଇଠୁ ଆଉ ଯେତେବେଳୁ ଆମେ ଅଲଗା ହେଇଗଲୁ, ଆଉ ଗୋଟେ ମୋମେଣ୍ଟରେ ମୋତେ ଲାଗିଲା କି ସେମାନେ ମୋ ପଛରେ ନାହାନ୍ତି, ସେମାନେ ମୋ ପଛରେ ନାହାନ୍ତି। ମୋ ମାଇଣ୍ଡରେ ଗୋଟେ ଟେନସନ୍ ଚାଲିଲା କି ହେଲା କ'ଣ, ଗଲେ କୁଆଡ଼େ? ମୋତେ ଗୋଟେ ଚିହ୍ନା ପରିଚୟ ଦେଖାହେଲେ, ମୁଁ ଗଲି ତାଙ୍କ ଥ୍ରୁ। ତ ସେ ମୋତେ ହେଲ୍ପ କଲା, ମୋତେ ଫୋନ୍ ଦେଲା, ମୁଁ କଲ୍ କଲି, ଉଠେଇଲେନି। ତାପରେ ଆମେ ଆସିକି ଘରେ ପହଞ୍ଚିଲୁ। ଘରେ ପହଞ୍ଚି ସାରିକି ତାପରେ ମୁଁ ମମିଙ୍କ ଫୋନ୍ ଯେତେବେଳକୁ ଦିଦି ନମ୍ବରରୁ ଫୋନ୍ କଲି, କାହିଁକିନା ଦିଦି ନମ୍ବର ମୋର ମନେ ନଥିଲା। ମୁଁ ମୋରି ନମ୍ବରରୁ କଲ୍ କରିଯାଉଛି ଆଉ ସେ ଡିକିରେ ରଖିଛି, ତ ସେ ଉଠଉନି। ତ ମମି କତିକି ଫୋନ୍ ଆସିଥିଲା, ତ ମୁଁ ଗଲି, ପୁଣି ଫୋନ୍ କଲୁ। ଚାହା ପିଇବାଟା କ୍ୟାନସେଲ୍ ହେଇଗଲା, କିନ୍ତୁ ମୁଁ ପିଇ ଦେଇଛି।
ମୁଁ ଚାହା ପିଇ ଦେଇଛି। ବହୁତ ଶୀତ ଲାଗୁଥିଲା, ଯେସା ତେସା କରିକି ମୁଁ ପିଇଦେଲି। ଆଉ ତାପରେ ଘରକୁ ଆସିଲି, ଦିଦି ଫୋନ୍ କଲା, ତାପରେ ଯାଇକି ଆମେ ନେଇକି ହେଲା। ମୋ ବ୍ଲଗ୍ଟା ଜାଣିଛ, ଗୋଟେ ପ୍ଲାନ୍ ହେଇଥିଲା କି ମୁଁ ଯେମିତି ଭାବିଥିଲି କି ବିଜନେସ୍ କଥାବାର୍ତ୍ତା ଉପରେ ଯେଉଁ ବ୍ଲଗ୍ ହେଇଥିଲା, ତାର ଯେମିତି ଏପିସୋଡ଼ 2 ସମଥିଙ୍ଗ, ମୁଁ ସେଇଭଳିଆ କ'ଣ ଗୋଟେ ବନେଇଥାନ୍ତି। ଘରେ ବହୁତ, ଲିଟରାଲି ବହୁତ ବଡ଼ ଅର୍ଡ଼ର ଆସିଛି ଇଲେକ୍ସନ୍ସ ପାଇଁ। ଏବେ ବି ଷ୍ଟିଲ୍ କାମ ଚାଲିଛି। ମୁଁ ଜଷ୍ଟ ଟିକିଏ ବାହାନା ନେଇକି ଉପରକୁ ଆଇଲି, କାହିଁକିନା ଏଇ ରୁମ୍ଟାରେ କେହି ନାହାନ୍ତି। ମୋତେ ଏବେ ଯେଉଁଠି ଏକା ଲାଗୁଛି ନା, ମୁଁ ସେଇଠି ହିଁ କମ୍ଫର୍ଟେବଲ୍ ହେଇକି ବ୍ଲଗ୍ କରିପାରୁଛି, କାହିଁକିନା ମୋତେ ଷ୍ଟିଲ୍ ଟିକେ କ୍ରାଉଡ଼େଡ଼ ଏରିଆରେ ଟିକେ ମୁଁ ଲାଜ ଟାଇପ୍ର ଲାଗୁଛି। ବାକି ଆମେ କ'ଣ କହିବି, ମୋର ବ୍ଲଗ୍ ବହୁତ ସିମ୍ପଲ୍ ଥିଲା। ମୁଁ ଗୋଟେ ମେସିନ୍ଟେ ଆସିଛି ନୂଆ, ମୁଁ ସେଇଟା ଟିକେ ଦେଖେଇଥାନ୍ତି କି କେଉଁଭଳିଆ କ'ଣ ଏଇଟା କାମ ହେଉଛି। ଡିଜାଇନିଂ ଉପରେ ବି ଟିକେ ହେଇଥାନ୍ତା ଆମର, ବଟ୍ ଯାହା ହେଲା ହେଲା। ଆଉ ଆହୁରି ଗୋଟେ ଜିନିଷ ହେଇଛି, ମାନେ ମୋର ସେଦିନ ପୁରା ବ୍ୟାଡ୍ ଲକ୍ ଗଲା, ପୁରା ବ୍ୟାଡ୍। ତୀର୍ଥର ଯେଉଁ ବ୍ଲଗ୍ଟା ହେଇଥିଲା, ତ ସେଟାରେ କ'ଣ ହେଇଥିଲା ନା, ମୁଁ ବାହାରକୁ ଯାଇଥିଲି ବୁଲାବୁଲି ପ୍ଲାନ୍ ପାଇଁ। ତ ମୁଁ ଫ୍ୟୁଲ୍ ପକେଇଲି, ତ ଯାହା ଯେସା ତେସା ହେଲା, ବୁଲାବୁଲି ପ୍ଲାନ୍ ତ କ୍ୟାନସେଲ୍ ହେଇଗଲା। ଯେମିତି ହେଇଲେ ଭାଇ କ୍ୟାନସେଲ୍ ହେଇଗଲା। ସେକେଣ୍ଡ କ'ଣ ହେଲା କି ମୁଁ ବୁଲାବୁଲି ତ ପ୍ଲାନ୍ କ୍ୟାନସେଲ୍ ହେଇସାରିଲାଣି, ଆଉ ମୁଁ ଭିଡ଼ିଓ ଅପଲୋଡ଼ରେ ଛାଡ଼ି ଦେଇଥିଲି। ଯେତେବେଳେ ମୁଁ ଘଣ୍ଟେ ପରେ ଚେକ୍ କଲି, ମାନେ ମୁଁ 6ଟା ବେଳେ କହିଥିଲି, ମୁଁ 6ଟା 5-10ରେ ଯେତେବେଳେ ଚେକ୍ କଲି କି ଭିଡ଼ିଓ ଅପଲୋଡ଼ ହେଇଛି ନା ହେଇନି, ମୁଁ ତ ଅପସନ୍ ଆସିଯାଇଛି କି ଭିଡ଼ିଓ ହେଲା ପାର୍ସିଆଲି ବ୍ଲକ୍। ତ ପୁରା ଟେନସନ୍ ହେଇଯାଇଥିଲା, ବୋଲେ ଭିଡ଼ିଓ ପାର୍ସିଆଲି ବ୍ଲକ୍ କ'ଣ ପାଇଁ? କିଛି ତ ଉଲ୍ଟା ସିଧା ତ କରିନି ମୁଁ। ଯେତିକି ସାଙ୍ଗମାନେ ଯେତିକି ସବୁ ଭାଷା ଭାଷା କହୁଥିଲେ, ମୁଁ ସବୁ କାଟିକି ତ ଭଲସେ ଏଡ଼ିଟ୍ କରିଛି। ଭୁଲଟା କେଉଁଠି ହେଇଗଲା? କ'ଣ ଏମିତି ଉଲ୍ଟା ସିଧା ଜିନିଷ ହେଇଗଲା? ତାପରେ ଜଣାପଡ଼ିଲା କି ଗୋଟେ ଗୀତ ପାଇଁ ମୋ ଭିଡ଼ିଓଟା ଅଧା ଟିକେ ପାର୍ସିଆଲି ଇଏ ହେଇଥିଲା। ମୁଁ ଗୀତ ନାଁ କହିବିନି, କାହିଁକିନା ଭାଇ ପୁଣି ଏ ଭିଡ଼ିଓଟାକୁ ଇଏ କରିଦେବେ କି ମୁଁ ସେ କ୍ଲିପ୍ଟା ବି ଦେଖେଇ ପାରିବିନି। ଭିଡ଼ିଓ ହେଲା ରାଉଡି ରାଥୋଡ଼, ଅକ୍ଷୟ କୁମାରର ମୁଭିର ଗୋଟେ ଆଇଟମ୍ ସଙ୍ଗ୍ ଅଛି, ତାର ପର୍ଟିକୁଲାର ଲାଇନ୍କୁ ନେଇକି ଭିଡ଼ିଓ ମୋର ପାର୍ସିଆଲି ବ୍ଲକ୍ ହେଇଗଲା। ମୁଣ୍ଡ ପୁରା ଟେନସନ୍ରେ, ମୁଁ କ'ଣ କରିବି? ମୁଁ ପୁରା ହୋଲ୍ ଭିଡ଼ିଓ ଏବେ ପୁଣି ରିସୁଟ୍ କରିବି ନା କ'ଣ କରିବି? ବଟ୍ ଯେସା ତେସା କରିକି ଭାଇ ହେଇଗଲା, ଶାନ୍ତି ଲାଗିଲା ପୁରା। ଏଇଟା ଥିଲା, ଏଇଟା ତ ମୁଁ ସେୟାର କରିବାକୁ ଚାହୁଁଥିଲି। ଆଣ୍ଡ ଆଉ ଏବେ ଅଧିକା ବ୍ଲଗ୍କୁ ଲମ୍ବା କରେନି। ଆଉ ହଁ, ୟା ପରେ ଯେଉଁ ବ୍ଲଗ୍ଟା ଆସୁଛି, ସେଟା ପୁରା ବେଷ୍ଟ ହେବ, ବେଷ୍ଟ ମାନେ ସରପ୍ରାଇଜ୍ କହିଛି ତ, ସେଟା ପୁରା ମସ୍ତ ବାଲା ସରପ୍ରାଇଜ୍, ମସ୍ତ। ଆଉ ତ ଖୁସି ତ ମୁଁ ଏବେଠୁ ବହୁତ ଏକ୍ସାଇଟମେଣ୍ଟ ଅଛି, କାହିଁକିନା ସେ ବହୁତ ଶୀଘ୍ର ଆସୁଛି। ଏ ବ୍ଲଗ୍ଟା ତ ଜଲ୍ଦି ପଡ଼ିଯିବ, ସେ ବ୍ଲଗ୍ଟା ପାଇଁ ମୁଁ ଟିକେ ବହୁତ ଶୀଘ୍ର, ମାନେ କେତେବେଳକୁ କରିମି ପୁଣି ପକେଇମି। ଫାଇନାଲ୍ ଗୋଟେ କହିବାକୁ ଗୋଟେ ଛୋଟିଆ, ପୁରା ଛୋଟିଆ ସ୍ୱପ୍ନଟେ ପୂର୍ଣ୍ଣ ହେଲା। ଆଉ ଓକେ, ତ ଏବେ ପାଇଁ ବ୍ଲଗ୍ଟା ଏଇଠି ରଖିଦେବା। See you in next vlog.